ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସରେ ଶ୍ରୀହରି ବିଷ୍ଣୁଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ଆମେ ଅଧ୍ୟୟନ କରିବା, ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟର ତୃତୀୟ ଅଧ୍ୟାୟ। ଆମେ ପ୍ରଥମ ଅଧ୍ୟାୟରେ ପଢ଼ିଲୁ ଦେବଶର୍ମା ଓ ଚନ୍ଦ୍ରହୋତ୍ର କିପରି ମୁକ୍ତି ପାଇଲେ କାର୍ତ୍ତିକ ବ୍ରତ ପାଳନ କରିକି। ଦ୍ୱିତୀୟ ଅଧ୍ୟାୟରେ ପଢ଼ିଲୁ, ଦ୍ୱିତୀୟ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟରେ ଆମେ ଜାଣିଲୁ ସତ୍ୟଭାମା କେମିତି କୃଷ୍ଣଙ୍କୁ ପାଇଲେ, ଯିଏକି ତାଙ୍କ ପୂର୍ବଜନ୍ମରେ ଥିଲେ ଗୁଣବତୀ, ଚନ୍ଦ୍ରହୋତ୍ରଙ୍କର ସ୍ତ୍ରୀ। ସେ କିପରି କାର୍ତ୍ତିକ ବ୍ରତ ପାଳନ କରିକିରି ଦ୍ୱାପର ଯୁଗରେ କୃଷ୍ଣଙ୍କୁ ତାଙ୍କ ପତି ରୂପେ ପାଇଲେ। ଆଜି ଆମେ ତୃତୀୟ ଅଧ୍ୟାୟରେ ପାଠ କରିବା ଶଙ୍ଖାସୁର କିପରି ବେଦକୁ ଚୋରି କରିକିରି ନେଇଯାଇଥିଲା। ଯେତେବେଳେ ସତ୍ୟଭାମା ଜାଣିଲେ ଯେ ସେ କାର୍ତ୍ତିକ ବ୍ରତ କରିକି ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି ପତି ରୂପେ, ସେତେବେଳେ ସେ ବହୁତ ଆଗ୍ରହୀ ହୋଇଗଲେ ଯେ କାର୍ତ୍ତିକ ବ୍ରତ କେଉଁ ପୂଜାବିଧି କେମିତି ବିଧିରେ କରାଯାଏ ତାହା ଜାଣିବାକୁ ଚାହିଁଲେ କୃଷ୍ଣଙ୍କ ପାଖରୁ। ଆଉ କୃଷ୍ଣ ସତ୍ୟଭାମାଙ୍କୁ ବୁଝାଉଛନ୍ତି କାର୍ତ୍ତିକ ମାସର ବ୍ରତ ବିଧି ବିଷୟରେ। ଶଙ୍ଖଚୂଡ଼ ସେ ବେଦକୁ ଚୋରି କରିକି ନେଇଯାଇଥିଲା, ଯୁଦ୍ଧରେ ତିନି ଲୋକକୁ ପରାଜୟ କରିଥିଲା, ସ୍ୱର୍ଗପୁରରେ ଦେବଲୋକଙ୍କୁ ରଖିଦେଲାନି। ଏଣୁ ଦେବଲୋକ ବିଷ୍ଣୁଙ୍କୁ ଯାଇକି ଗୁହାରି କରିଛନ୍ତି, ଆମକୁ ରକ୍ଷା କର, ଆଉ ତୁମେ ତ ହେଉଛ ବେଦାଙ୍ଗ, ଆଉ ତୁମେ ଯେମିତିକିରି ବି ଶଙ୍ଖଚୂଡ଼କୁ ମାରିକି ଆମକୁ ବେଦ ଦିଅ, କାହିଁକି ନା ବିନା ବେଦରେ ହୋମ ଯାଗ ଯଜ୍ଞ ସବୁ ମୁନି ଋଷିମାନଙ୍କର ବନ୍ଦ ହେଇଯାଇଥିଲା। ସେତେବେଳେ ଶ୍ରୀହରି ନାରାୟଣ ବିଷ୍ଣୁ ଦେବଲୋକଙ୍କୁ କହିଛନ୍ତି ଯେ କାର୍ତ୍ତିକ ବ୍ରତ ପାଳନ କରିବାକୁ ନିରାମିଷ ଭୋଜନ କରି, ସାତ୍ତ୍ୱିକ ଭୋଜନ କରି, ପ୍ରାତଃ ସ୍ନାନ କରି, ତୁଳସୀ ସେବନ କରି, ନିରାମିଷ ତ୍ୟାଗ କରି, କ୍ରୋଧ ମତ୍ସର ମୋହକୁ ତ୍ୟଜ୍ୟ କରି କାର୍ତ୍ତିକ ବ୍ରତ ପାଳନ କଲେ ଶଙ୍ଖଚୂଡ଼ର ନିଧନ ହୋଇପାରିବ। ତାହା ଏଠାରେ ପଦ୍ମପୁରାଣର ଉତ୍ତରାଖଣ୍ଡରେ ଯାହା ସବୁ ଲେଖାଯାଇଛି, ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟର ତୃତୀୟ ଅଧ୍ୟାୟରେ ଏହା ବର୍ଣ୍ଣନା କରିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା କାର୍ତ୍ତିକ ମାହାତ୍ମ୍ୟର ତୃତୀୟ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣନ୍ତୁ, ଅଧାରୁ ଖଣ୍ଡିଆ କରି ଛାଡ଼ିବେ ନାହିଁ। ଶୁଣି ସାରିଲା ପରେ ଆପଣମାନେ ତାକୁ ଯେତେ ପାରୁଛନ୍ତି ଅନ୍ୟମାନଙ୍କୁ ସେୟାର କରନ୍ତୁ, କାହିଁକି ନା ଆପଣଙ୍କ ଦ୍ୱାରା ଅନ୍ୟମାନେ ଯଦି ଉପକୃତ ହେବେ ତାହେଲେ ଆପଣଙ୍କର ଧର୍ମ ଓ ପୁଣ୍ୟର ଦ୍ୱିଗୁଣିତ ଫଳ ପାଇବେ। ଆଉ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏହି ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଆପଣ ମାସ ଯାକର ଏହି କାର୍ତ୍ତିକ ବ୍ରତ ମାହାତ୍ମ୍ୟ କଥା ଶୁଣିବାକୁ ପାଇପାରିବେ। ତୃତୀୟ ଅଧ୍ୟାୟ। ସତ୍ୟଭାମା ଉବାଚ ସର୍ବେପି କାଳାବୟବାସ୍ତବ କାଳସ୍ୱରୂପିଣଃ ମାସାନାଂ ତୁ କଥଂ ନାଥ ସମାସଃ କାର୍ତ୍ତିକୋ ବରଃ। ଶୁଣ ସକଳ ମୁନିଜନେ ସତ୍ୟ ଯେ ଶ୍ରୀକୃଷ୍ଣ ବଚନେ। ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି ପତି ଚରଣ ତଳେ ପଡ଼ି କହନ୍ତି ବେନି କର ଯୋଡ଼ି, ଭୋନାଥ କର ଅନୁଗ୍ରହ କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ ତୁମ୍ଭର ଏଡ଼େ ପ୍ରିୟ ଯହୁଁ, ତେଣୁ ଶୁଣିବି ଶ୍ରଦ୍ଧା ମୋର ଭୋ ପ୍ରଭୁ ଅନୁଗ୍ରହ କର। ସତ୍ୟ ବଚନେ ହୃଷୀକେଶ କାର୍ତ୍ତିକ ମହିମା ବିଶେଷ। କହନ୍ତି ପୂର୍ବ କଲା କୀର୍ତ୍ତି ବୋଲନ୍ତି ଶୁଣ ସତ୍ୟ ସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ, ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପ ଅନ୍ତରେ କୃତ ଯୁଗେ ଧରଣୀ କର୍ମ ଭୋଗ ଭୋଗେ, ଅନନ୍ତ କୋଟି ଜୀବଜାତ ପାଳନେ ଦେବ ଦୈବତ। ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର, କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବସମ୍ପଦ ଅର୍ଥ ହରି, ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ। ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ, ଦେବ ଉରଗ ଯକ୍ଷ ନର ସଭିଙ୍କୁ ଦେଲା ଦୁଃଖ ଘୋର। ବେଦ ବିହୀନେ ମୁନିଜନେ ହୋମ ନ କଲେ ହୁତାସନେ, ହୋମ ନ ପାଇ ସୁରଲୋକେ ବଞ୍ଚନ୍ତି ଦୁଃଖେ ଅତିରେକେ। ସଂସାର ନ।
ବିହୀନେ ଜନ୍ତୁ ମଲେ, ତା ଦେଖି ଦେବ ପରମେଷ୍ଠି ବେଦ ବିହୁନେ ମନେ କଷ୍ଟି। ସକଳ ସ୍ୱର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀଚରଣ ତଳେ। ପାଦେ ଉଭାରି ଶିରେ କର ସ୍ତୁତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ, ତୋତେ ଗୋଚର ସର୍ବତେଣୁ। ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ, ଶରଣ କାନ୍ତି ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ। ବିନାଶୁ ବିପଦ ବେଦନା, ତେଣୁ ତୋ ନାମ ବଜ୍ରସେନା। ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ପ୍ରସନ୍ନ ହୋଇ ଦୁଃଖ ଦେଖ, ଘୋର ଅସୁର ଦଣ୍ଡୁ ରଖ। ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର। ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର ବହି, ତୋତେ ଉଦ୍ଧାର ନାଥ ତୁହି। ଏମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷି ନରହରି ପଦ୍ମ ଆସନେ ବିଜେ କରି, ବ୍ରହ୍ମାର ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ। ଯେ ହରି ଅଛି ତୁମ୍ଭ ସାଗର ଅଂଶେ ଅବତରି, ମୁହିଁ ହରିବି ତାର ପ୍ରାଣ। ଏବେ ସମସ୍ତେ ତୁମ୍ଭେ ଶୁଣ। ବିଷ୍ଣୁରୁବାଚ, ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ପ୍ରାତଃ ସ୍ନାନ, ଆବର ତୁଳସୀ ସେବନ। ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି। ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ଦନୁତନୟ। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ହରିତୋଷ। ଧନ ମର୍ଯ୍ୟାଦବନ୍ତ ହେବ, ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦହରଣେ ନାମ ତୃତୀୟ ଅଧ୍ୟାୟ। ତେବେ ଇଏ ଥିଲା ଆଜିର କାର୍ତ୍ତିକ ମାହାତ୍ମ୍ୟର ତୃତୀୟ ଦିନର ତୃତୀୟ ଅଧ୍ୟାୟ। ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯେତେ ଏହାକୁ ସେୟାର କରିବେ, ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ, ଆପଣଙ୍କର ସେତେ ପୁଣ୍ୟ ଅର୍ଜନ କରିପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।